ବାହାବେଦୀରୁ ନାବାଳିକାକୁ ଉଦ୍ଧାର କଲା ଜିଲ୍ଲା ଶିଶୁ ସୁରକ୍ଷା ସଂଗଠନ। 15 ବର୍ଷର ନାବାଳିକାର ବିବାହ ବେଳେ ଏହି ବାହାଘରକୁ ଜିଲ୍ଲା ଶିଶୁ ସୁରକ୍ଷା ସଂଗଠନ ବନ୍ଦ କରିଛି। ନୟାଗଡ଼ର ପୁଣି ଏକ ବାଲ୍ୟ ବିବାହ ଘଟଣା ସାମ୍ନାକୁ ଆସିଛି। ହରିପୁରର ବଳଭଦ୍ର ନାୟକଙ୍କ 28 ବର୍ଷୀୟ ପୁଅଙ୍କ ସହ ସ୍ଥାନୀୟ ଶରଧାପୁରର ଜଣେ ଝିଅଙ୍କର ଅନୁଷ୍ଠିତ ହେଉଥିଲା ବିବାହ। ବନ୍ଧୁ ପରିଜନ ପହଞ୍ଚିଥିଲେ, ଆୟୋଜିତ ହୋଇଥିଲା ଭୋଜିଭାତ। କିନ୍ତୁ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଦେଉଥିବା 15 ବର୍ଷୀୟା ନାବାଳିକାର ବିବାହ ହେଉଥିବା ଖବର ପାଇ ଅଚାନକ ପୁଲିସ ଓ ଜିଲ୍ଲା ଶିଶୁ ସୁରକ୍ଷା ସଂଗଠନ ଘଟଣାସ୍ଥଳରେ ପହଞ୍ଚି ବିବାହ ବନ୍ଦ କରିଥିଲା। ଭଲ ବର ଆଉ ଭଲ ଘର ଦେଖି ବିବାହ କରାଇବାକୁ ପ୍ରସ୍ତୁତ ହୋଇଥିଲେ ଝିଅର ବାପା ମା। କିନ୍ତୁ ବାଲ୍ୟ ବିବାହ ବେଆଇନ ବୋଲି ଜାଣିନଥିଲେ ସେମାନେ। ସଚେତନତା ଅଭାବରୁ ବାରମ୍ବାର ଏପରି ଘଟଣା ଘଟୁଥିବାରୁ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି।
ପିଲାଟି ଘରୁ ବାହାରିଥିଲା ବାହାଘର କରିବା ପାଇଁ, ଆଣୁଥିଲେ ତାଙ୍କର ଘରୁ ବାପା ମା ଜବରଦସ୍ତି। ସେ ସମୟରେ ମଧ୍ୟ ଆମ ପାଖରେ ଖବର ପହଞ୍ଚିଥିଲା ଏବଂ ଆମର ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଠାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ପ୍ରୋଟେକ୍ସନ୍ ଅଫିସର, ସୋଶାଲ ୱାର୍କର ଏବଂ CDPOଙ୍କ ସହିତ ଆମେ ସଦଳବଳେ ପହଞ୍ଚିଥିଲୁ। ଆମକୁ ଏସ୍କର୍ଟ ଦେଇଥିଲେ ଇଟାମାଟି ଥାନା IIC ଏବଂ ଆମେ ଆସି ଏଠି ମନ୍ଦିରରେ ବାହାଘରଟିକୁ ବନ୍ଦ କରିବାରେ ସଫଳ ହେଇଛୁ।
ନାଇଁ ଆଜ୍ଞା, ଜାଣିକିନି ଅଜାଣତରେ ଏ ତାରିଖ ଏଇଟା ଭଲ ପ୍ରସ୍ତାବଟେ ବୋଲି କରିଥିଲୁ। ଆଇନ ବିଷୟରେ ବି ଜାଣିନଥିଲୁ ଆଜ୍ଞା। 14 15 ବର୍ଷ ଆଜ୍ଞା। ଗାଉଁଲିରେ ତ ହେଉଛି ଆଜ୍ଞା, ଆଉ ଗାଉଁଲି ବାହାର ହେଉଛି 15 ବର୍ଷ 16 ବର୍ଷରେ ବାହାର କରୁଛନ୍ତି।
ଆଇନ ଅଛି, ଆଇନର ସବୁ ଲୋକମାନଙ୍କ ପାଖରେ ସବୁ ଠିକ୍ ପହଞ୍ଚିବନି। ସଚେତନ ହେଇନାହାନ୍ତି ଲୋକମାନେ ଆଜିକାଲି। ସଚେତନ ନ ହେବାରୁ ସେ ଯୋଡ଼ିଏ ପରିବାର ହିଁ ସଚେତନ ହୁଅନ୍ତି। ଆମେ ମିଡ଼ିଆ ବାଲା ଆସିଥିଲେ, ସେ ଅଫିସର ଆସିଥିଲେ, ତାଙ୍କୁ ସହଯୋଗ କଲୁ। ବିବାହ କରିବେନି ନିଷ୍ପତ୍ତି ନିଆଗଲା, ଆଉ 18 ବର୍ଷ ହେଲେ ବିବାହ କରିବେ ଆଉ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନୟାଗଡ଼ରୁ ପ୍ରଦୀପ୍ତ ରଥ। ପ୍ରଦୀପ୍ତ, ଜାଣିବା ପାଇଁ ଚାହୁଁଛୁ, ପୁଣି ଏକ ନାବାଳିକାର ବିବାହ ଘଟଣା ସାମ୍ନାକୁ ଆସିଛି, ତେବେ କେଉଁ ପରିସ୍ଥିତିରେ ତାର ବାପା ମା ତାକୁ ବିବାହ ଦେଉଥିଲେ?
ଦେଖନ୍ତୁ ମନ୍ଦାକିନୀ, ଯେଉଁଭଳି ଭାବରେ ଆମେ ଚିତ୍ର ଦେଖାଉଛେ ବା ଯୋଉ ଭଳିଆ ବର୍ତ୍ତମାନ ତଥ୍ୟ ଆମେ ଦର୍ଶକ ମାନଙ୍କୁ ଦଉଛେ, ସେଇ ହିସାବରେ ଯଦି ଦେଖିବା ତାହେଲେ ଗତକାଲି ଏଇଭଳି ଏକ ଅଭାବନୀୟ ଘଟଣା ଘଟୁଥିଲା, ଯୋଉଥିରେ କି ଗୋଟେ 15 ବର୍ଷର ନାବାଳିକା ସହିତ ଜଣେ 28 ବର୍ଷ ଯୁବକର ବିବାହ ସମ୍ପନ୍ନ କରାଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପୁଲିସ ସହାୟତାରେ ଚଢଉ କରିଥିଲା ଏବଂ ସମ୍ପୃକ୍ତ ବାହାଘରକୁ ବନ୍ଦ କରିଥିଲା। ତେବେ ଯାହା ଆମେ ତଥ୍ୟ ନେଇଥିଲୁ ଯେ ସମ୍ପୃକ୍ତ ପରିବାର ଝିଅର ବାପା ମା ଏ ସମ୍ପର୍କରେ, ଏଇ ଯୋଉ ଆଇନ ସମ୍ପର୍କରେ ଅଜ୍ଞ ଥିଲେ ଏବଂ ନାବାଳିକାକୁ ବିବାହ କରାଇବା ବେଆଇନ ବୋଲି ସେମାନେ ଜାଣିନଥିଲେ। ଭଲ ଘର ଏବଂ ଭଲ ଘର ଦେଖିକି ସେମାନେ ପୁଅର ବିବାହ ସମ୍ପନ୍ନ କରାଉଥିଲେ। ତ ଏ ସମ୍ପର୍କରେ ଯେତେବେଳେ ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେତେବେଳେ ସେମାନେ କହିଥିଲେ ଯେ ଯେହେତୁ ବେଆଇନ ବୋଲି ଆମେ ଜାଣିନଥିଲୁ, ତେଣୁ ବର୍ତ୍ତମାନ ଯୋଉ ପ୍ରଶାସନ ଯୋଉ ଭଳିଆ ବାହାଘରଟି ବନ୍ଦ କରିଛି, ଆମେ ପ୍ରଶାସନ ସହିତ ଏକମତ ହେଇଛୁ ଏବଂ 18 ବର୍ଷ ପର୍ଯ୍ୟନ୍ତ ଝିଅର ବାହାଘର କରେଇବୁ ନାହିଁ ବୋଲି ସେମାନେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ଦାକିନୀ,
ଯେଉଁଭଳି ଭାବରେ ସୂଚନା ରହିଛି, ଝିଅଟି ନବମ ଶ୍ରେଣୀରେ ପାଠ ପଢୁଥିଲା, ତେବେ ତା ପାଠ ପଢିବା ନେଇ କଣ ସବୁ ଶିଶୁ ସୁରକ୍ଷା ସଂଗଠନ ପକ୍ଷରୁ କିଛି ସେଇଭଳି ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ ଚଢଉ କରି ସମ୍ପୃକ୍ତ ବାହାଘରକୁ ବନ୍ଦ ଦିଆଗଲା, ସେତେବେଳେ ଶିଶୁ ସୁରକ୍ଷା ୟୁନିଟ୍ ସମ୍ପୃକ୍ତ ଝିଅଟିକୁ ସାଙ୍ଗରେ ନେଇ ଆସିବା ପାଇଁ ଚାହିଁଥିଲା ଏବଂ ଶିଶୁ ମଙ୍ଗଳ ସମିତି ନିକଟରେ ହାଜର କରିବା ପାଇଁ ଚାହିଁଥିଲା। କିନ୍ତୁ ସ୍ଥାନୀୟ ଭଦ୍ରଲୋକମାନେ ଏବଂ ସ୍ଥାନୀୟ ଗାଁ ଲୋକମାନଙ୍କ ସହାୟତାରେ ବସି ମିଟିଂ ହେଇଥିଲା ଏବଂ ମିଟିଂ ପରେ ଆଇନର ଯୋଉ ଆଇନ ସମ୍ପର୍କରେ ସମ୍ପୃକ୍ତ ଦୁଇ ପରିବାରକୁ ମଧ୍ୟ ବୁଝେଇ ଦିଆଯାଇଥିଲା ଏବଂ ସେ ସମୟରେ ମଧ୍ୟ ବାପା ମଧ୍ୟ ରାଜି ହେଇଥିଲେ ଯେ ନାଇଁ, 18 ବର୍ଷ ପୂର୍ବରୁ ଝିଅର ବାହାଘର ଆମେ କରେଇବୁ ନାହିଁ ଏବଂ ଝିଅର ପାଠପଢା ପ୍ରତି ମଧ୍ୟ ଧ୍ୟାନ ଦେବୁ। ତେବେ ସେ ସମୟରେ ମଧ୍ୟ ଶିଶୁ ସୁରକ୍ଷା ସମିତି କହିଥିଲା ଯେ ଆମେ ଝିଅକୁ ନବୁ ଏବଂ ଝିଅକୁ ଆମେ ପାଠ ପଢିବୁ। କିନ୍ତୁ ଯୋଉ ସ୍ଥାନୀୟ ଭଦ୍ରଲୋକମାନେ ଏବଂ ଉଭୟ ପକ୍ଷର ପରିବାରର ଲୋକମାନଙ୍କ ସହମତି ପରେ ପିଲାକୁ ପାଠ ପଢାଇବା ପାଇଁ ସେମାନେ ଚୁକ୍ତିବଦ୍ଧ ହେଇଥିଲେ ଏବଂ ସେଇ ହିସାବରେ ଶିଶୁ ସୁରକ୍ଷା ସମିତି ସମ୍ପୃକ୍ତ ଝିଅକୁ ବାପା ମାଙ୍କ ଜିମା ଦେଇଛି ଏବଂ ସେମାନଙ୍କର ଯୋଉ ପାଠ ପଢଉଛନ୍ତି କି ନାହିଁ ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ତଦନ୍ତ କରାଯିବ ଏବଂ ନଜର ରଖାଯିବ ବୋଲି ଶିଶୁ ସୁରକ୍ଷା ସମିତି କହିଛି ଏବଂ ସେଇ ସର୍ତ୍ତରେ ହିଁ ଝିଅକୁ ସମ୍ପୃକ୍ତ ବାପା ମାଙ୍କ ପାଖରେ ଛଡାଯାଇଛି, କେବଳ ପାଠ ପଢିବା ପାଇଁ ତାଙ୍କୁ ଛଡାଯାଇଛି। ମନ୍ଦାକିନୀ,
ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ପ୍ରଦୀପ୍ତ ରଥ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ବାହାବେଦୀରୁ ନାବାଳିକାକୁ ଉଦ୍ଧାର କରିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ସଂଗଠନ ଏବଂ 15 ବର୍ଷୀୟା ନାବାଳିକାର ବିବାହ ଚାଲିଥିଲା ବେଳେ ଏହି ସଂଗଠନ ତାଙ୍କୁ ଉଦ୍ଧାର କରିଛି।